ପାଣ୍ଡୁ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି। ଶ୍ରୀ ହରି ଭକତ ଦୁଃଖ ହାରି। ଭକତଙ୍କ ଦୁଃଖୀ ଜନ ପ୍ରାଣ।
ଖାଇବେ ପ୍ରତ୍ୟେକ ବର୍ଷ ପରି ପୋଡ଼ ପିଠା। ମାଉସୀର ପ୍ରିୟ ପୋଡ଼ ପିଠା ରଥ କେମିତି ଯିବ?
ମୋର ଲୋକ ଫୋନ ପେ ବିଲ୍ ନା।
ଭକ୍ତମାନଙ୍କର ସମାଗମ ବଢ଼ି ଚାଲିଛି। ଆଗରେ ବଡ଼ ସୁନ୍ଦର ଭାବରେ।
ଚାଲିଛି। କାଉଣ୍ଟର ଡାକରେ କାଳିଆ ସାଆନ୍ତର ରଥ ବି ଆଗେଇ ଚାଲିଛି।
ଆହା, କି ସୁନ୍ଦର ବଣିବାର! ଭକ୍ତମାନଙ୍କୁ ଧନ୍ୟବାଦ ଦେଇ ସେମାନେ କାହିଁ ଉତ୍ସାହ ଜଣାପଡୁନି। ରଥ ଟାଣିବା ପାଇଁ ଟିକେ ଉତ୍ସାହ ଦେଖାନ୍ତୁ। ଜଗନ୍ନାଥ ହସି ହସି ଯାଉଛନ୍ତି ଆପଣମାନଙ୍କ ଜରିଆରେ। ତ ଆପଣମାନେ ଯେତିକି ମନସ୍କାମନା ରଖିଛନ୍ତି, ସେ ମନସ୍କାମନା ଜଗନ୍ନାଥ ପାଖରେ ଜଣାନ୍ତୁ ଆଉ ହସ ଖୁସିରେ, ଜୋର ଉଲ୍ଲାସରେ, ବିଶୃଙ୍ଖଳା ଶୃଙ୍ଖଳାର ସହିତ, ବିଶୃଙ୍ଖଳା ନକରି ରଥ ଟାଣନ୍ତୁ। ଆଗକୁ ଆଗକୁ ରଥ ବଢୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ। ଆରେ ଭାଇ, ବରିଗୁମା ରଥ ଚାରିଟା ଜିଲ୍ଲାରେ ପ୍ରସିଦ୍ଧ, ଭକ୍ତ ମଧ୍ୟ ଚାରିଟା ଜିଲ୍ଲାରେ ପ୍ରସିଦ୍ଧ। କାହିଁ ପାଟି କାହିଁ? ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ହୁଳହୁଳି ଦିଅନ୍ତୁ। ହୁଳହୁଳି ନାଇଁ, ହେଲାନି। ଜଗନ୍ନାଥ ଶୁଣିଲେଣି ତମ ହୁଳହୁଳି, ଜଗନ୍ନାଥ ଶୁଣିଲେଣି। ଆଉ ଥରେ ଜୋରରେ ଦିଅନ୍ତୁ, ଆହୁରି ଜୋରରେ ଦିଅନ୍ତୁ।
ଅପାର ଅନୁକମ୍ପା ପ୍ରଭୁଙ୍କର ସେଇ ଭୋଗ ରସଗୋଲା ସମସ୍ତଙ୍କ ଭିତରେ ବାଣ୍ଟି ଦିଅନ୍ତୁ। କାହିଁକି ଏଇ ଭାବର ବିନିମୟ ଏକ ଭକ୍ତର ଭକ୍ତ ସହିତ ଭକ୍ତ ଯୋଡ଼ି ହେବାର ଏକ ସୁନ୍ଦର ଅଭିପ୍ରାୟ। ସେ ରସଗୋଲା ଯୋଉଠି ଭକ୍ତ ଚାତକ ପରି ଚାହିଁ ରହୁଛି ପ୍ରଭୁଙ୍କର ସେଇ ରସଗୋଲାକୁ, ସମସ୍ତଙ୍କ ଭିତରେ ଏକ ସୁନ୍ଦର ଉନ୍ମାଦନା, ସୁନ୍ଦର ଅଭିପ୍ରାୟର ଏକ ସୁନ୍ଦର ବାତାବରଣ।
ଚାଲ। ଜଲ୍ଦି ଜଲ୍ଦି କର, ଜଲ୍ଦି କର।
ଏଇ ତ ଆମ ଭ୍ରାତୃତ୍ୱର ପ୍ରତୀକ, ଏଇ ତ ଆମ ଭାବଧାରାର ପ୍ରତୀକ, ଏଇ ତ ଆମ ସଂସ୍କୃତିର ପ୍ରତୀକ, ଯୋଉଥିରେ କି ଆମେ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ଗୋବିନ୍ଦ ନ କହିବ। ସମସ୍ତଙ୍କ ଭିତରେ ସେଇ ସୁନ୍ଦର ଭାବ, ପ୍ରଭୁଙ୍କର ଆଶୀର୍ବାଦ ଚାହିଁ ରହିଛି ଭକତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।